ଇଂରାଜୀ ନୂଆ ବର୍ଷ 2025କୁ ସମସ୍ତେ ସ୍ୱାଗତ କରିଛନ୍ତି ଆଜି ଏବଂ ତାରି ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଜିର ଦିନଠୁ ଆରମ୍ଭ କରିଛନ୍ତି ଏବଂ ତାରି ଭିତରେ ସମସ୍ତଙ୍କ ମନରେ ସେ ଗୋଟାଏ କଥା, ମହାପ୍ରଭୁଙ୍କୁ ଦର୍ଶନ କଲେ ଇଏ ସାରା ବର୍ଷ ଗୋଟେ ଖୁସିରେ ଯିବ। ଇଏକୁ ଆଧାର କରିକି ଆଜି ସାଧୁମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆମେ ପ୍ରତିକ୍ରିୟା ନେବା। ତ 2025କୁ ଆପଣମାନେ ସ୍ୱାଗତ କରିଛନ୍ତି ଏବଂ ଯାହାକୁ ନେଇକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଆଜିର ଦିନରେ। ଆପଣ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଆଜ୍ଞା, ଆମେ ନିତ୍ୟ ମୁଁ ସର୍ବପ୍ରଥମେ ସବୁଦିନ ଭଳି ଆଜି ବି ମନ୍ଦିର ଆସିଛି। ନୂତନ ବର୍ଷ କହିଲେ ନୂତନ କ'ଣ, ଏଇ ସବୁ ଇଏ ଇଂରାଜୀ ଲୋକଙ୍କ ନୂତନ ବର୍ଷ ଆମେ କହିବୁ। ଗୋଟେ ଜିନିଷ ହେଉଛି ଆମର ଓଡ଼ିଶାରେ ବା ଆର୍ଯ୍ୟବର୍ତ୍ତ ଭାରତ ବର୍ଷରେ ଆମର ହେଲା ମହାବିଷୁବ ପଣା ସଂକ୍ରାନ୍ତି, ଆମେ ତାଙ୍କୁ ମାନୁ। ଇଏ ଆମେ ଇଏ ପ୍ରଥାକୁ ଆମେ ମନ ଭିତରେ ଆମେ ମାନୁନା। ଜିନିଷଟି ହେଉଛି ଇଏ ନୂତନ ବର୍ଷ ବି ଇଏ ଗହଳ ଚହଳ କରିକି ସିଂହଦ୍ୱାର ଇଏ ଯେଉଁ ମିଛ ଗୋଟେ ଭକ୍ତି, ମାନେ ଭଗବାନ କହୁଛନ୍ତି ଭକ୍ତି ନଥାଇ ଅନ୍ତର୍ଗତେ ତାହା ମୁଁ ଭୁଞ୍ଜିବି କେମନ୍ତେ। ତେଣୁ ଭକ୍ତି ଥିବା ଦରକାର। ସବୁଦିନ ଯେମିତି ଆସୁଛନ୍ତି ସେମିତି ଆସନ୍ତୁ, ସୁନ୍ଦର ଭାବେ ଦର୍ଶନ କରନ୍ତୁ। ଏ ନୂତନ ବର୍ଷରେ ଗୋଟେ ଆଳ ଦେଖେଇକିରି ଇଏ ସବୁ ଅଧିକା ଗୋଟେ ଜିନିଷ କରିବା, ଇଏ କାହିଁକି ଆମ ମନକୁ
ମନ ଭିତରେ ତ ଥାଏ ନା, ଗୋଟେ ବର୍ଷ ଆରମ୍ଭରୁ ମହାପ୍ରଭୁଙ୍କୁ ଦର୍ଶନ କଲେ ହୁଏତ ବର୍ଷ ତମାମ ଗୋଟେ ଭଲରେ ଯିବ, ଗୋଟେ ମଙ୍ଗଳମୟ ହବ।
ନାଇଁ, ଆରମ୍ଭରୁ କରନ୍ତୁ, ଠିକ ଅଛି। ପଣା ସଂକ୍ରାନ୍ତି ଆରମ୍ଭ କରୁନାହାନ୍ତି, କିଏ ମନା କରୁଛି? ଆଜି ଇଏଟା ହଉଛି ଇଂରାଜୀ ମାସ ଆଜ୍ଞା, ଆପଣ ମାନୁଛନ୍ତି ନା ନାହିଁ? ହେଲା, ଇଏ ଇଂରେଜ ଲୋକଙ୍କ କଥାକୁ ଆମେ ଗୁରୁତ୍ୱ ଦେଇକି ଏତେ ଆମେ ଭାବାବିତ ହେଇକିରି ଆମେ ନୂଆ ବର୍ଷରେ ମାନିବା, କିନ୍ତୁ ଆମର ଯୋଉଟା ପଣା ସଂକ୍ରାନ୍ତି ବିଷୁବଣା ଏତେ ସୁନ୍ଦର ଭାବରେ କରାଯାଉଛି, ସେଠି ଆମେ ଦେଖିବାନି, ଆମେ ଲୋକ ଗୋଟେ ଦେଖିବାନି। ସେଇ କଥାଟା ମୁଁ ଉପସ୍ଥାପନ କରୁଛି ମୋ ହୃଦୟ କଥା। କିନ୍ତୁ ଆପଣ କରନ୍ତୁ, ମାନନ୍ତୁ, ଆସନ୍ତୁ, ଠିକ ଅଛି। 24 ଥିଲା, 25 ହେଲା, ଏହା ଆମେ ମାନୁଛୁ। କିନ୍ତୁ ଇଏ ହେଉଛି ଇଂରାଜୀ ମାସ, ଏହାଟା ସତ୍ୟ କଥା। ଏଇଟା ଓଡ଼ିଆ ଶାସ୍ତ୍ରରେ ନାହିଁ। ଓଡ଼ିଆ କୌଣସି ଓଡ଼ିଆ
ଆପଣ ଭାବୁନାହାନ୍ତି ଯେ ଏଇ ତାରିଖକୁ ତ ନେଇ ସମସ୍ତେ ମାନୁଛନ୍ତି ନା, ଆପଣ କେମିତି ମାନିବେନି? ଦେଖନ୍ତୁ, ଆଜିଠାରୁ ଆରମ୍ଭ ହେଲା 2025 ଜାନୁଆରୀ 1 ତାରିଖ, ଆପଣ ଏଇଟାକୁ ମାନିବେ ନା ନାହିଁ?
ନା, ସେ ମାନୁଛି, ସେଇଟା ଇଂରାଜୀରେ ମାନୁଛୁ। ତେଣୁ ମୋ କହିବା କଥା, ଆଜି ଥିଲା 24 ଆଜ୍ଞା, 25 ହେଲା, ସେଇଟା ଆମେ ମାନୁଛୁ, ଠିକ ଅଛି। କିନ୍ତୁ ହେଲେ ଏଇଟା ଇଂରାଜୀ ମାସ, ଏଇଟା ଓଡ଼ିଆ ମାସ ନୁହଁ। ଓଡ଼ିଆର ଶାସ୍ତ୍ରରେ ଆମର ମହା ବିଷୁବ ପଣା ସଂକ୍ରାନ୍ତି ସେଇଠୁ ପାଳନ କରାଯାଏ। ଆମ କହିବା କଥା ଏବଂ ଆନନ୍ଦ କରିବା, ମହାପ୍ରଭୁକୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ଏହା କାହାକୁ ମନା ନାହିଁ। ଏସବୁ ଆପଣ ଆସନ୍ତୁ, ଆହୁରି ଅଧିକ ସଂଖ୍ୟାରେ ଆସନ୍ତୁ ବା ଆସିବା ଦରକାର, କିଛି ଅସୁବିଧା ନାହିଁ। କିନ୍ତୁ ଭକ୍ତି ଭାବପୂର୍ବକ ଆସନ୍ତୁ। ମିଛରେ ଗୋଟେ ଭିଡ଼ କରିକି ସେଠି ମନା ହେଉଛି ମାଇକିରେ, ବାରମ୍ବାର ମନା କରାଯାଉଛି, ସେଇଠି ଆମେ ଯୋଉଠି ଭିଡ଼ ସେଇଠି ଆମେ ଠେଲା ପିଲା ହେବା, ଏଇସବୁ ଜିନିଷ। ଏବଂ ଆଜି ନୂଆ ବର୍ଷ କହିବା, ଆଜି ଗୋଟେ ନୂତନ ଅଭିନନ୍ଦନ କରି ଗୋଟେ ପାଲା କରି ଜଣେ ଦୁନିଆ ପାଲା କରି କଥା କରି ସେଠି ଭିଡ଼ ଭାଡ଼ କରିକିରି।
କାହାକୁ ଅଭିନନ୍ଦନ ଶୁଭେଚ୍ଛା ଦେଇନାହାନ୍ତି?
ନାଇଁ, ଶୁଭେଚ୍ଛା ମୁଁ ପ୍ରଥମତଃ ମୋ ମହାପ୍ରଭୁ ଜଗନ୍ନାଥଙ୍କୁ ସକାଳୁ ସକାଳୁ ଦେଇଛି ନିହାତି ଭାବରେ। ମୋ ଫତେ ହନୁମାନଜୀ ମହାରାଜୀ ସିଂହଦ୍ୱାର ଗୁମୁଟ ଘରେ ଯିଏ ସୁଗ୍ରୀବ ହନୁମାନଜୀ ମହାରାଜୀ, ମୋତେ ଆଜ୍ଞା ମୁଁ ମିଛ କହୁନି, ତାଙ୍କ ଫୁଲ ପକେଇଛନ୍ତି, ମୁଁ ଫୁଲ ବ୍ୟାଗରେ ଧରିଛି, ମୋତେ ସାଆନ୍ତେ। ଇଏ ଆଜ୍ଞା ନ୍ୟୁଜ୍ ଆପଣ କହିବେ। ମୁଁ ଯେତେବେଳେ ସକାଳେ ଆଜି ନାମ କରୁଥାଏ ସିଂହଦ୍ୱାର ଗୁମୁଟ ଘରେ ନୃସିଂହ ମହାପ୍ରଭୁ ଏଣ୍ଟ୍ରି କରୁ କରୁ ଅଛନ୍ତି ଆଜ୍ଞା, ଦେଖିବେ। ଏବଂ ସେଠି ସୁଗ୍ରୀବ ମହାବୀର, ଏପଟେ ଫତେ ମହାବୀର, ମୁଁ ସେଠି କୀର୍ତ୍ତନ କରୁଥାଏ। କୀର୍ତ୍ତନ କରୁ କରୁ ମହାପ୍ରଭୁ ଇଏ ଫୁଲକୁ ପୁରା ମାନେ ଭୂଷଣ ସିଙ୍ଗାର ହେଇଥିଲେ, ଫୁଲ ଭୁସି ଭୁସିକି ସବୁଠି ଫସି ଆଇଲା। ସାମତ ସିଙ୍ଗାର ଆଜ୍ଞା ମୋର ଥିଲେ, କହିଲେ ମହାବୀର ଆଜି ପ୍ରଭୁ ଦେଲେ, ମୋତେ ସେଠି ଦେଇଛନ୍ତି, ମୁଁ ଧରିଛି। ତେଣୁ ମୋ କହିବା କଥା
ଯାହା ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ସେ ଗୋଟେ କଥା ରହିଛି ଯେ ଗୋଟେ ପଟେ ଆଜିର ଦିନରେ ଲକ୍ଷାଧିକ ଶ୍ରଦ୍ଧାଳୁ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ କରିକି ଦିନ ଆରମ୍ଭ କରିବାକୁ, କିନ୍ତୁ ଏହାକୁ କିଛି ମାତ୍ରାରେ ମଧ୍ୟ ଏଇ ସାଧୁସନ୍ଥମାନେ ବିରୋଧ କରୁଛନ୍ତି। ଅର୍ଥାତ୍ କହିବା କଥା ଇଏ ହେଉଛି ଇଂରାଜୀ ନୂଆବର୍ଷ ବୋଲି କୁହାଯାଉଛି ଏବଂ ଇଏ ଆମର ଉତ୍କଳୀୟ ନବବର୍ଷ ନୁହଁ ବୋଲି। ତେବେ ଯାହା ହେଉ ନା କାହିଁକି, ଆଜିର ଦିନରେ ଯାହା ରହିଛି ଗୋଟେ ବର୍ଷ ଆରମ୍ଭ ରହିଛି, ବର୍ଷ ଆରମ୍ଭର ପ୍ରଥମ ଦିନ ରହିଛି। ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସାରା ବର୍ଷ ଗୋଟେ ମଙ୍ଗଳମୟ ହେଇଥାଏ ଏବଂ ଗୋଟେ ଶୁଭ ହେଇଥାଏ, ଯାହାକୁ ଆଧାର କରିକି ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ ଏବଂ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି।